ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଫେରାର ଦୁଇ କଏଦୀ ହେଲେ ବିହାର। କିଛି ଦିନ ତଳେ ପାଣିକୋଇଲି ଅଞ୍ଚଳରୁ ଏକ ସୁନା ଦୋକାନରୁ ଚୋରି ଓ ହତ୍ୟା ମାମଲାରେ ସେମାନେ ବିଚାରାଧୀନ କଏଦୀ ଭାବରେ ରହିଥିଲେ। ଜେଲର ସ୍ପେଶାଲ ସେଲ୍ ଗ୍ରିଲ୍ କାଟି ଏକ ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସର ତନାଘନା ବର୍ତ୍ତମାନ ଜାରି ରହିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୁଇ ଜଣ କଏଦୀ ଫେରାର ହୋଇଯାଇଛନ୍ତି। ଜେଲର ଯେଭଳି ଭାବେ ଇଏ ସ୍ପେଶାଲ ସେଲ୍ ରହିଥିଲା, ତାର ଗ୍ରିଲକୁ କାଟି ଏକ ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଏମାନେ ଫେରାର ହୋଇଥିବା କଥା କୁହାଯାଉଛି। ଏତେ ସୁରକ୍ଷା ବଳ ଭିତରୁ କିଭଳି ଭାବେ ଏହି କଏଦୀ ଫେରାର ହୋଇଯାଇଛନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏମାନେ କିଛି ଦିନ ତଳେ ହିଁ ପାଣିକୋଇଲି ଅଞ୍ଚଳରୁ ଏକ ସୁନା ଦୋକାନରୁ ଚୋରି ଆଉ ହତ୍ୟା ମାମଲାରେ ସେମାନେ ବିଚାରାଧୀନ କଏଦୀ ଭାବରେ ରହିଥିଲେ, କିନ୍ତୁ ଫେରାର ବର୍ତ୍ତମାନ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। କିରଣ କାନୁନଗୋ ରହୁଛନ୍ତି ଅଧିକ ସୂଚନା ପାଇଁ। କିରଣ, କ'ଣ ସୂଚନା ରହୁଛି? କାରଣ ଯାହା ଇଏ ସୂଚନା ରହୁଛି ଯେ ଦୁଇ କଏଦୀ ଫେରାର ହୋଇଯାଇଛନ୍ତି। ସ୍ପେଶାଲ ସେଲ୍ରୁ ସେମାନେ ଗ୍ରିଲ୍ କାଟି କିଭଳି ଭାବେ ଫେରାର ହେଲେ ପାଚେରୀ ଡେଇଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ନିଶ୍ଚିତ ରୂପେ କହିବା ଚୌଦ୍ୱାର ଜେଲର ସୁରକ୍ଷା ଉପରେ ବର୍ତ୍ତମାନ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସକାଳୁ ସକାଳୁ ଚୌଦ୍ୱାର ଜେଲରୁ ଦୁଇ ଅଭିଯୁକ୍ତ ଫେରାର ହେଇଯିବା ଘଟଣା ବର୍ତ୍ତମାନ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଉଭୟ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଭାବରେ ଥିବା ଚନ୍ଦ୍ରକାନ୍ତ ଏବଂ ବିକାଶ କୁମାର, ଯିଏକି ବିହାର ଅଞ୍ଚଳର ଅର୍ଥାତ୍ ବିହାରୀ ଅଭିଯୁକ୍ତ ବୋଲି ଆମେ କହିପାରିବା, ସେମାନେ ଆଜି ଚୌଦ୍ୱାର ଜେଲର ପାଚେରୀ ଡେଇଁ କମଳ ସାହାଯ୍ୟରେ ଫେରାର ହୋଇଯାଇଛନ୍ତି। ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ଚୌଦ୍ୱାର ଜେଲର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦୁଇ ଅଭିଯୁକ୍ତ ଅଣ୍ଡର ଟ୍ରାଏଲ ପ୍ରିଜନର ଥିଲେ, ଅର୍ଥାତ୍ ବିଚାରାଧୀନ କଏଦୀ ଭାବେ ସେମାନେ ଚୌଦ୍ୱାର ଜେଲର ସ୍ପେଶାଲ ସେଲରେ ଥିଲେ। ନିକଟରେ ପାଣିକୋଇଲି ଅଞ୍ଚଳରୁ ସୁନା ଦୋକାନ ଲୁଟ୍ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ବେଶ କଷ୍ଟ କରି ପୁଲିସ ଗିରଫ କରିବାକୁ ପଡ଼ିଥିଲା, କାହିଁକିନା ଯେଉଁ ସିସିଟିଭି ଆଧାରରେ ଏମାନଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ ବହୁତ ପୋଲିସକୁ ମୂଲ୍ୟ ଦେବାକୁ ପଡ଼ିଥିଲା। ସେମାନଙ୍କୁ ଗିରଫ କରି ଚୌଦ୍ୱାର ଜେଲରେ ରଖାଯାଇଥିଲା। ଯାଜପୁର ଜେଲରେ ଫେରାର ଆଶଙ୍କା ଥିବାରୁ ଚୌଦ୍ୱାର ଜେଲକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ଚୌଦ୍ୱାର ଜେଲରେ ହିଁ ରଖାଯାଇଥିଲା। କିନ୍ତୁ ଆଜି ସକାଳୁ ଉଭୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଯାହା ପୋଲିସର ଅପଡେଟ୍ ଆସୁଛି, ଏ ନେଇକି ଚୌଦ୍ୱାର କର୍ତ୍ତୃପକ୍ଷ ଚୌଦ୍ୱାର ଥାନାକୁ ଅବଗତ କରାଇଛନ୍ତି ଏବଂ କଟକର ଡିସିପିଙ୍କୁ ଅବଗତ କରାଇଛନ୍ତି ଏବଂ ପୁଲିସକୁ ଫଟୋ ଜାରି କରିଛନ୍ତି। ସେହି ଫଟୋ ଆଧାରରେ ପୋଲିସ ବର୍ତ୍ତମାନ ସବୁ ଥାନାକୁ ସର୍କୁଲେଟ୍ କରିଛି ଫଟୋ। ଆଉ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆଜି ଯେହେତୁ କଟକର ଭସାଣି ହେଇଛି, କଟକ ସହରରେ ମଧ୍ୟ ବେଶ ଭିଡ଼ ଜମିଲାଣି ଏବଂ କଟକ ସହରରେ ଭସାଣି ଆରମ୍ଭ ହୋଇଯାଇଛି। ତେଣୁକରି ଏ ଭିଡ଼ର ସୁଯୋଗରେ ହୁଏତ ଅଭିଯୁକ୍ତମାନେ ଫେରାର ହେବାକୁ ଆହୁରି ସହଜ ହୋଇପାରେ। ସେଥିପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ ହୋଇଛି। ସିଭିଲରେ ମଧ୍ୟ ପୋଲିସ ଯାଞ୍ଚ କରୁଛି। ବିଶେଷ କରି ଯେହେତୁ ଅଭିଯୁକ୍ତମାନଙ୍କ ପାଖରେ ମୋବାଇଲ ନଥିଲା, ତେଣୁକରି ତାଙ୍କୁ ଟ୍ରାକ୍ କରିବାରେ ପୋଲିସକୁ ବର୍ତ୍ତମାନ କଷ୍ଟ କରିବାକୁ ପଡ଼ିବ। ଉଭୟ ଅଭିଯୁକ୍ତ ଯଦି ତାଙ୍କ ପରିବାର ସହିତ ଯୋଗାଯୋଗ କରନ୍ତି, ପରିବାରର ନମ୍ବରକୁ ପୋଲିସ ଟ୍ରାକ୍ କଲେ ହୁଏତ କିଛି ସୁଫଳ ମିଳିପାରେ। କିନ୍ତୁ ବର୍ତ୍ତମାନ ବଡ଼ ଖବର ହେଉଛି ଚୌଦ୍ୱାର ଜେଲ୍ ପାଚେରୀ ଡେଇଁ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯିବାରେ ସଫଳ ହୋଇଛନ୍ତି। ସେ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ବିହାର ଅଞ୍ଚଳର ଏବଂ ବିହାରୀ ଲୁଟେରା। ଉଭୟ ଅଭିଯୁକ୍ତ ପାଣିକୋଇଲିର ସୁନା ଦୋକାନ ଲୁଟ୍ରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆହୁରି ଅଭିଯୁକ୍ତମାନେ ଜେଲରେ ଅଛନ୍ତି। କିନ୍ତୁ ଏ କେଉଁ ପରିସ୍ଥିତିରେ କେମିତି ଫେରାର ହେଲେ ସେ ନେଇକି ସିସିଟିଭି ଯାଞ୍ଚ ତ କରାଯାଉଛି। ବର୍ତ୍ତମାନ ଭସାଣି ଭିଡ଼ରେ ହୁଏତ ତାଙ୍କର ସୁଯୋଗ ଜୁଟିବ ଫେରାର ହେବା ପାଇଁ। ତେବେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ, କିଭଳି ସେମାନେ ଫେରାର ହେଲେ, ସେ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିବା ବେଳେ ବର୍ତ୍ତମାନ ପୁଲିସ ତଦନ୍ତ ଆରମ୍ଭ କରିଛି। ପ୍ରିୟଙ୍କା,
ଓକେ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କାରଣ କିଭଳି ଭାବେ ଏମାନେ ଏତେ ସୁରକ୍ଷା ବଳୟ ଭିତରୁ ଫେରାର ହୋଇଯାଇଛନ୍ତି ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଏଇ ଦୁଇ କଏଦୀଙ୍କୁ ନେଇ ଯଦି କହିବା, ଆଙ୍କର କ'ଣ କ'ଣ ସବୁ ଆଙ୍କ ନାଁରେ ମାମଲା ରହିଥିଲା, ସେ ନେଇ କ'ଣ ସୂଚନା ରହୁଛି କିରଣ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପ୍ରାଥମିକତା ଦେଇଛି ସେମାନେ ଅଭିଯୁକ୍ତମାନେ କେଉଁଆଡ଼େ ଫେରାର ହେଇଛନ୍ତି ତାଙ୍କୁ କେମିତି ଠାବ କରାଯିବ। ତେବେ ତାଙ୍କର ଯଦି ହିଷ୍ଟ୍ରି ସିଟ୍ ଦେଖିବା, ପାଣିକୋଇଲି ଅଞ୍ଚଳରେ ସୁନା ଦୋକାନ ଲୁଟ୍ ଏବଂ ହତ୍ୟା ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ପୂର୍ବରୁ ମଧ୍ୟ ସେମାନେ ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିବା ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ପୋଲିସ ପ୍ରାଥମିକତା ଦେଇଛି ତାଙ୍କୁ ଠାବ କରିବା, ପୋଲିସ ବର୍ତ୍ତମାନ ବିଶେଷ କିଛି କହିନାହିଁ, କିନ୍ତୁ ଫେରାର ହୋଇଯାଇଥିବା ସ୍ପଷ୍ଟ କରିଛି ପୋଲିସ। ସେ ନେଇ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ପୋଲିସକୁ ଅବଗତ କରାଇଛନ୍ତି ଏବଂ ପୋଲିସ ସିସିଟିଭି ନିକଟ ସିସିଟିଭି କ୍ୟାମେରା ସହିତ ସେମାନେ କେଉଁ ଦିଗରେ ଫେରାର ହେଇଛନ୍ତି ସେ ନେଇ ତଦନ୍ତ କରୁଛି।
ଓକେ, ବିଲକୁଲ ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି ଯେ କିଭଳି ଏମାନେ ଫେରାର ହୋଇଯାଇଛନ୍ତି ଏବଂ ତନାଘନା ପରେ ହିଁ ଜଣାପଡ଼ିବ ଯେ ଏମାନଙ୍କୁ କିଏ ସାହାଯ୍ୟ କରିଥିଲେ କି କ'ଣ ଘଟିଥିଲା ଏବଂ ଏତେ ସାହସ କିଭଳି ହେଲା, ଗୋଟେ ସୁରକ୍ଷା ବଳୟ ଭିତରେ କିଭଳି ଏମାନେ ବାହାରକୁ ଚାଲିଗଲେ, ଫେରାର ହୋଇଗଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପ୍ରିୟଙ୍କା।
କିରଣ କାନୁନଗୋ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।